ନମସ୍କାର, ଜୟ ଜଗନ୍ନାଥ। ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ନଭେମ୍ବର 17ରେ ହେବ ଆସିଷ୍ଟାଣ୍ଟ ପ୍ରଫେସର ଲିଖିତ ପରୀକ୍ଷା, ପ୍ରୋଗ୍ରାମ ଜାରି କଲା OPSC। Assistant professor broad speciality ପଦ ପାଇଁ ନିଯୁକ୍ତିକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଆସନ୍ତା ନଭେମ୍ବର ମାସ 17 ତାରିଖ ରବିବାର ଦିନ ଆସିଷ୍ଟାଣ୍ଟ ପ୍ରଫେସର ପଦରେ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ସକାଳ 9ଟା 30ରୁ ମଧ୍ୟାହ୍ନ 12ଟା 30 ପର୍ଯ୍ୟନ୍ତ ଓ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଦ୍ୱିପହର 2ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ଖୁବ୍ ଶୀଘ୍ର ଆୟୁଷ୍ମାନ ଭାରତ, 3 କୋଟିରୁ ଅଧିକ ଲୋକ ହେବେ ସାମିଲ। ଚଳିତ ଆର୍ଥିକ ବର୍ଷରେ ରାଜ୍ୟରେ ଲାଗୁ ହେବାକୁ ଯାଉଛି ଆୟୁଷ୍ମାନ ଭାରତ, ଯେଉଁଥିରେ 3 କୋଟିରୁ ଅଧିକ ହିତାଧିକାରୀ ସାମିଲ ହେବା ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏନେଇ ମନ୍ତ୍ରୀ କହିଛନ୍ତି, ମୋହନ ସରକାର ଆମ ରାଜ୍ୟରେ ଲାଗୁ ପାଇଁ ଘୋଷଣା କରିସାରିଛନ୍ତି। ରାଜ୍ୟରେ କେନ୍ଦ୍ରର ଆୟୁଷ୍ମାନ ଭାରତ ଓ ମୋହନ ସରକାରଙ୍କର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ଗୋଟିଏ କାର୍ଡ ମିଳିବ। ଉଭୟ ଯୋଜନା ପାଇଁ ଗୋଟିଏ କାର୍ଡ ଜାରି ହେବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଏହି କାର୍ଡରେ ପାଖାପାଖି 3.5 କୋଟି ଲୋକ ଉପକୃତ ହେବେ। ଆଧାର କାର୍ଡ ଅପବ୍ୟବହାର ଜନିତ ଅପରାଧକୁ ରୋକିବା ଓ ଲୋକଙ୍କ ଗୋପନୀୟତାକୁ ସୁରକ୍ଷିତ ରଖିବା ପାଇଁ ୟୁଆଇଡିଏଆଇ ପକ୍ଷରୁ ମାସ୍କ ଆଧାର କାର୍ଡ ଜାରି କରାଯାଇଛି। ଆଧାର କାର୍ଡରେ ଥିବା ମୋଟ 12ଟି ସଂଖ୍ୟା ଭିତରୁ ଏଥିରେ ପ୍ରଥମ ଆଠଟି ସଂଖ୍ୟା ଉପରେ ଏକ୍ସ ଲେଖାଯାଇ ଲୁଚାଇ ଦିଆଯାଇଥାଏ, ଯାହାଦ୍ୱାରା ଆପଣଙ୍କ ସମ୍ପୂର୍ଣ୍ଣ ଆଧାର ସଂଖ୍ୟାକୁ ଅନ୍ୟ ଜଣେ ଦେଖିପାରିବେ ନାହିଁ। ଫଳରେ ଅପବ୍ୟବହାରର ଆଶଙ୍କା କମିଯାଏ। ବର୍ଷାରେ ଭିଜିବ ଓଡ଼ିଶା, 23ରୁ 3 ଦିନ ଯାଏ ପ୍ରବଳ ବର୍ଷିବ। ପୁଣି ବର୍ଷିବ। ଆସନ୍ତା 23, 24 ଓ 25 ତାରିଖରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଉପକୂଳ ଓଡ଼ିଶା ସହ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। ଆସନ୍ତା 20 ତାରିଖରେ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ କେନ୍ଦ୍ରୀୟ ବଙ୍ଗୋପସାଗରରେ 22 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କ୍ରମେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ତୀବ୍ର ବା ଘନୀଭୂତ ହେବ। ଲଘୁଚାପ ସୃଷ୍ଟି ପରେ ଚିତ୍ର ଆହୁରି ସ୍ପଷ୍ଟ ହେବ। 75 ବର୍ଷ ବିତିଗଲା, ଆସନ୍ତୁ ଯେଉଁଠି ଛାଡ଼ିଥିଲେ ସମ୍ପର୍କ ସେଇଠୁ ସୁଧାରିବା। ଭାରତକୁ ବନ୍ଧୁତ୍ୱର ନିମନ୍ତ୍ରଣ ଦେଲା ପାକିସ୍ତାନ। ସଂଘାଇ ସହଯୋଗ ସଂଗଠନ ଏସ୍ସିଓରେ ଯୋଗ ଦେବାକୁ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ପାକିସ୍ତାନ ଯିବା ପରେ ଦୁଇ ଦେଶର ସମ୍ପର୍କରେ ସୁଧାର ଆସିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଭାରତ ଅପେକ୍ଷା ପାକିସ୍ତାନରେ ଏହି ଚର୍ଚ୍ଚା ଅଧିକ ହେଉଛି। ଅତୀତକୁ ପଛରେ ପକାଇ ଭବିଷ୍ୟତର ଶକ୍ତି ଓ ଜଳବାୟୁ ପରିବର୍ତ୍ତନ ସମସ୍ୟା ସମାଧାନ ଉଭୟ ପାଇଁ ଆଗେଇ ଆସିବେ ବୋଲି ଶାସକ ଦଳର ନେତା ତଥା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଆଶାବ୍ୟକ୍ତ କରିଛନ୍ତି। ଲେବାନନର ସହଯୋଗ ପାଇଁ ହାତ ବଢ଼ାଇଲା ଭାରତ, ପଠାଯାଉଛି 33 ଟନ୍ ମେଡିକାଲ ସାମଗ୍ରୀ। ଯୁଦ୍ଧଗ୍ରସ୍ତ ଲେବାନନକୁ ସାହାଯ୍ୟ ପାଇଁ ହାତ ବଢ଼ାଇଛି ଭାରତ। ଯୁଦ୍ଧରେ ପ୍ରଭାବିତ ଲେବାନନ ନାଗରିକଙ୍କ ଚିକିତ୍ସା ପାଇଁ 33 ଟନ୍ ମେଡିକାଲ ସାମଗ୍ରୀ ପଠାଇଛି ଭାରତ। ବିଦେଶ ମନ୍ତ୍ରାଳୟ ପକ୍ଷରୁ ଜାରି ଏକ ବିବୃତ୍ତି ଅନୁଯାୟୀ ଲେବାନନକୁ ମାନବୀୟ ସହାୟତା ପଠାଯାଇଛି। ସମୁଦାୟ 33 ଟନ୍ ଚିକିତ୍ସା ସାମଗ୍ରୀ ପଠାଯାଇଛି। ହେଲମେଟ୍ ନ ପିନ୍ଧିବାରୁ 101 ଜଣଙ୍କୁ ଜୋରିମାନା, ଲକ୍ଷାଧିକ ଟଙ୍କାର ଚାଲାଣ କଟିଲା। ଅମାନିଆ ଗାଡ଼ି ଚାଳକମାନେ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଞ୍ଚଳରେ ସାବାଡ଼ ହୋଇଛନ୍ତି। ପୁଲିସ ପକ୍ଷରୁ ଟ୍ରାଫିକ୍ କଟକଣାକୁ କଡ଼ାକଡ଼ି ପାଳନ ସହିତ ଅମାନିଆକୁ ସାବାଡ଼ କରାଯାଇଛି। ଗୋଟିଏ ଦିନରେ ବିନା ହେଲମେଟରେ ଗାଡ଼ି ଚଳାଚଳ କରୁଥିବା 101 ଜଣ ଚାଳକଙ୍କୁ 1,01,000 ଟଙ୍କାର ଜୋରିମାନା କଟାଯାଇଛି। 2030 ସୁଦ୍ଧା ଭାରତ ତୃତୀୟ ବୃହତ ଅର୍ଥନୀତି, ଆହ୍ୱାନ ସାଜିପାରେ ବର୍ଦ୍ଧିତ ଜନସଂଖ୍ୟା, S&P report. 2030 ସୁଦ୍ଧା ଭାରତ ହେବ ବିଶ୍ୱର ତୃତୀୟ ବୃହତ ଅର୍ଥ ବ୍ୟବସ୍ଥା। କିନ୍ତୁ ବର୍ଦ୍ଧିତ ଜନସଂଖ୍ୟା ଅର୍ଥନୀତି ଆଗରେ ବଡ଼ ଆହ୍ୱାନ ବୋଲି S&P global ratings ପକ୍ଷରୁ ଗୁରୁବାର ଜାରି ଏକ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ମଙ୍ଗଳବାର ରୁଷ ଯାତ୍ରା କରିବେ ପ୍ରଧାନମନ୍ତ୍ରୀ ମୋଦି, ବ୍ରିକ୍ସ ସମ୍ମିଳନୀରେ ହେବେ ସାମିଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ଗସ୍ତ କରିବେ। ଅକ୍ଟୋବର 22ରୁ 23 2 ଦିନ ରୁଷ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। 16ତମ ବ୍ରିକ୍ସ ଶିଖର ସମ୍ମିଳନୀରେ ସାମିଲ ହେବାକୁ ମୋଦି ରୁଷ ଯାଉଛନ୍ତି। ଏଥିପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ତାଙ୍କୁ ନିମନ୍ତ୍ରଣ କରିଛନ୍ତି। ଏଥର ବ୍ରିକ୍ସ ସମ୍ମିଳନୀର ଅଧ୍ୟକ୍ଷତା କରିବ ରୁଷ। ପ୍ରଧାନମନ୍ତ୍ରୀ ମୋଦିଙ୍କ ରୁଷ ଗସ୍ତ ନେଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାକୁ ମିଳିପାରେ ଚାରି ଅମୃତ ଭାରତ ଏକ୍ସପ୍ରେସ୍, ସୁରଟ, ପୁନେ ଓ ଲକ୍ଷ୍ନୌ ସହିତ ପୁରୀକୁ ଯୋଡ଼ିବ। ଓଡ଼ିଶାକୁ ମିଳିପାରେ ଚାରି ଅମୃତ ଭାରତ ଏକ୍ସପ୍ରେସ୍, ଯାହାଦ୍ୱାରା ମଧ୍ୟବିତ୍ତ ଓ ସ୍ୱଳ୍ପ ରୋଜଗାରକ୍ଷମ ସାଧାରଣ ଯାତ୍ରୀ ସେମି ହାଇସ୍ପିଡ୍ ଏକ୍ସପ୍ରେସ୍ ଟ୍ରେନ୍ରେ ଯାତ୍ରା କରିବାର ସୁଯୋଗ ପାଇପାରିବେ। ସ୍ୱଳ୍ପ ଅର୍ଥରେ ଦ୍ୱିତୀୟ ଶ୍ରେଣୀ ଓ ଅଣସଂରକ୍ଷିତ ଟିକେଟର ଶୀଘ୍ର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ। ଏହି ଟ୍ରେନ୍ ଏସି କୋଚ୍ ରହିବ ନାହିଁ, ମାତ୍ର ଅତ୍ୟାଧୁନିକ ପୁସ୍ ପୁଲ୍ ବ୍ୟବସ୍ଥା ଯୋଗୁଁ ଏଥିରେ ଆରାମଦାୟକ ଯାତ୍ରା ମିଳିପାରିବ। ପୁରୀରୁ ସୁରଟ, ପୁରୀରୁ ପୁନେ ଓ ପୁରୀରୁ ଲକ୍ଷ୍ନୌକୁ ଚାଲିବ ଅମୃତ ଭାରତ ଏକ୍ସପ୍ରେସ୍।